କମିଶନରେଟ୍ ପୋଲିସ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ପାଳିତ ହୋଇଛି ଏ ଦିବସ। ଏ ଅବସରରେ ମହିଳା ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୌର ନିର୍ବାଚନକୁ ଆଖି ଆଗରେ ରଖି ମହିଳା ଦିବସ ଉପଲକ୍ଷେ ରାଜଧାନୀରେ All Women Enforcement Drive Commissionerate Police ପକ୍ଷରୁ ଆରମ୍ଭ ହୋଇଛି। ଏହି ଏନଫୋର୍ସମେଣ୍ଟ ଡ୍ରାଇଭ୍ ପାଇଁ ମହିଳା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏନଫୋର୍ସମେଣ୍ଟ ଡ୍ରାଇଭ୍ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ଇନଫୋସିଟି ଥାନା ପର୍ଯ୍ୟନ୍ତ ଯାଇଥିଲା। ଏ ରାସ୍ତାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଗାଡ଼ି ଚାଳକଙ୍କର ଚାଲାଣ କାଟିଥିଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ସମ୍ପର୍କରେ ଅଧିକ ଆଲୋଚନା କରିବା, ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ, ବର୍ତ୍ତମାନ ଏଇ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯେଉଁମାନେ ଅଛନ୍ତି ଏବଂ ଆଜି ଯେହେତୁ ମହିଳା ଦିବସ ଏବଂ ଏ ଅବସରରେ ଏନଫୋର୍ସମେଣ୍ଟ ଡ୍ରାଇଭ୍ କମିଶନରେଟ୍ ପୁଲିସ ପକ୍ଷରୁ ଆରମ୍ଭ କରାଯାଇଛି, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଆପଣ ଚିତ୍ର ଦେଖୁଛନ୍ତି, ସେମାନେ କ'ଣ କରୁଛନ୍ତି ଏବଂ କେତେ ଲୋକଙ୍କର ଚାଲାଣ କଟିଲାଣି, କିଭଳି ଭାବରେ ସେମାନେ ଟ୍ରାଫିକ୍ ନିୟମକୁ ଲୋକଙ୍କୁ ସଚେତନ କରାଉଛନ୍ତି?
ଅବିନାଶ, କୋଉଠି ନା କୋଉଠି ଆମେ ଚନ୍ଦ୍ରଶେଖରପୁର ଯେଉଁ ପେଟ୍ରୋଲ ଟାଙ୍କି ରହିଛି, ସେ ପେଟ୍ରୋଲ ଟାଙ୍କି ସାମ୍ନାରେ ଆମେ ଅଛୁ। ଆଉ ଏଇଠି ଆପଣ ଦେଖିଥିବେ ଯେଉଁଭଳି ଭାବେ ଓମେନ୍ସ ଏନଫୋର୍ସମେଣ୍ଟ ଗୋଟେ ଡ୍ରାଇଭ୍ ଆରମ୍ଭ ହୋଇଛି କମିଶନରେଟ୍ ପୋଲିସ ପକ୍ଷରୁ ଆଜିଠୁ। ଯଦିଓ ମହିଳା ଦିବସ, ତା ସହିତ ଆଗକୁ ପୌର ନିର୍ବାଚନ ରହିଛି, ଏହାକୁ ଦୃଷ୍ଟିରେ ରଖି, ପୌର ନିର୍ବାଚନକୁ ଦୃଷ୍ଟିରେ ରଖିକି ମହିଳା ଦିବସରେ ଆଜିଠୁ ଆରମ୍ଭ ହୋଇଛି ଏକ କମିଶନରେଟ୍ ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ ଡ୍ରାଇଭ୍, ଯେଉଁଥିରେ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତିଆରି ହେଇଛି। ପାଖାପାଖି 50ରୁ ଅଧିକ ମହିଳା ଅଧିକାରୀ ଅଛନ୍ତି। ସେ ଅଧିକାରୀମାନେ କୋଉଠି ନା କୋଉଠି ବିଭିନ୍ନ ସ୍ଥାନରେ ବିଭିନ୍ନ ପୋଲିସ ଯେଉଁ ଟ୍ରାଫିକ୍ ଜାମ୍ ରହୁଛି ବା ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ତା ସହିତ ଯେଉଁମାନେ ବିନା ବେଲ୍ଟରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ରୋକାଯାଉଛି, ସେମାନଙ୍କଠୁ ଚାଲାଣ ମଧ୍ୟ କଟାଯାଉଛି, ତା ସହିତ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଆପଣ ଆମ ସହିତ ଅଛନ୍ତି ଆଇଆଇସି ମ୍ୟାଡ଼ାମ୍, ତାଙ୍କୁ ସିଧାସଳଖ ପଚାରିବା। ମ୍ୟାଡ଼ାମ୍, ଏଇ ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍ ତିଆରି ହେଇଛି ବା ଆଜିଠୁ ଆରମ୍ଭ ହେଇଛି, ଇଏ କ'ଣ କାର୍ଯ୍ୟ କରିବ? ଆଉ ଏବେ ଯେଉଁଠି ଆମେ ଅଛନ୍ତି, ଇଏ କ'ଣ କରୁଛନ୍ତି ଆପଣମାନେ?
ଆମର ଗୋଟେ ଲେଡି ଏନଫୋର୍ସମେଣ୍ଟ ଟିମ୍ ତିଆରି କରାଯାଇଛି କମିଶନରେଟ୍ ପୁଲିସ ତରଫରୁ। ଆମମାନେ ଆଜି ସ୍ପେଶାଲି ଓମେନ୍ସ ଡେ ପାଇଁ ଆମମାନେ ଲୋକମାନଙ୍କୁ ଟ୍ରାଫିକ୍ ଆୱାରନେସ୍ କରୁଛୁ ଆଉ ଯେଉଁମାନେ ଟ୍ରାଫିକ୍ ଭାଓଲେଟର ସେମାନଙ୍କୁ ଆମେ ଏନଫୋର୍ସମେଣ୍ଟ କରୁଛୁ, ଫାଇନ୍ କାଟୁଛୁ।
ଏବେ କ'ଣ କରୁଛନ୍ତି?
ଆମେ ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି କିମ୍ବା ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ଆମେ ତାଙ୍କୁ ଫାଇନ୍ କରୁଛୁ, ହେଲମେଟ୍ କରୁଛୁ।
ଆଚ୍ଛା, ଦେଖୁଥିବେ ଯେ ଯେମିତି ଭାବେ କହୁଥିଲେ ଯେ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ତାହା ତ ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି ବା ବିନା ହେଲମେଟ୍ରେ ଯାଉଛନ୍ତି ବା ଅନ୍ୟ କୌଣସି ବିନା ଯେଉଁଠି ଯଦି ଜେବ୍ରା କ୍ରସିଂ କ୍ରସ୍ କରୁଛନ୍ତି, ସେମାନଙ୍କୁ ଫାଇନ୍ କରାଯାଉଛି, ସେମାନଙ୍କୁ ଚାଲାଣ କଟାହେଉଛି, ତା ସହିତ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ମହିଳା ଦିବସରେ ମହିଳାମାନଙ୍କୁ ଯେଉଁଭଳି ଭାବେ ଆଜିଠୁ ଆଉ ଗୋଟେ ନୂଆ ଦାୟିତ୍ୱ ଦିଆଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଆଉ ଗୋଟେ ବଡ଼ କଥା ହେଲା ଯେ କମିଶନରେଟ୍ ପୋଲିସର ଯିଏ ମୁଖ୍ୟ ଅଛନ୍ତି ବା ପୋଲିସ କମିଶନର ଯିଏ ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ କହିଲେ ଯେ ମହିଳା କମିଶନରେଟ୍ ପୋଲିସରେ ମହିଳା କ୍ଷେତ୍ର ଏକ ତୃତୀୟାଂଶ ମହିଳା ମଧ୍ୟ ନିଯୁକ୍ତି ହୋଇଛନ୍ତି, ଅଛନ୍ତି ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି।
ଦେବୀ, ଆପଣ ଭିଜୁଆଲ୍ସ ଦେଖାନ୍ତୁ, ଆମେ ଭିଜୁଆଲ୍ସ ଦେଖିବା, କାରଣ ଇଏ ଯେଉଁ କଥା ଉଲ୍ଲେଖ କରୁଥିଲେ, ଇଏ ଓମେନ୍ ସ୍କ୍ୱାଡ୍ ପ୍ରଥମ କରି ଗଠନ କରାଯାଇଛି କମିଶନରେଟ୍ ପୁଲିସରେ ଏବଂ କିଭଳି ଭାବରେ ସେମାନେ ଆୱାରନେସ୍ କରୁଛନ୍ତି, କିଭଳି ଭାବରେ କେତେ ଜଣିଆ ଟିମ୍ ଗଠନ କରାଯାଇଛି, ଆପଣ ତାଙ୍କୁ ସେସବୁ ଦିଗରେ ମଧ୍ୟ ପଚାରି ପାରିବେ।
ତା ସହିତ କିନ୍ତୁ ଆପଣ
କେତେ ଜଣିଆ ଟିମ୍, କେଉଁ କେଉଁ ଅଞ୍ଚଳରେ ଆୱାରନେସ୍ କରାଯାଉଛି ଏବଂ ଇଏ ଥ୍ରୁ ଆଉଟ୍ ଦ ଇୟର୍ ଚାଲିବ ନା ସେମିତି ସ୍ପେସିଫିକ୍ ଟାଇମ୍ କ'ଣ ରହିଛି ଏବଂ ଏମାନଙ୍କର ଡ୍ୟୁରେସନ୍ ଯଦି କହିପାରିବା ଯେ କେଉଁ କେଉଁ ସମୟରେ ହେବ, ଏଭଳି ଭାବରେ କିଛି ପ୍ରତିକ୍ରିୟା ମଧ୍ୟ ତାଙ୍କ ପାଖରୁ ଆମେ ଜାଣିପାରିବା। ଏବଂ ଅନ୍ୟ ଯେଉଁ ସଦସ୍ୟମାନେ ଅଛନ୍ତି, ସବୁ ଥାନାର ମିଶିକି କରାଯାଇଛି ନା ନିର୍ଦ୍ଦିଷ୍ଟ ଭାବରେ କିଛି ଥାନାକୁ ଦାୟିତ୍ୱ ଦିଆଯାଇଛି, ଅନେକ ଗୁଡ଼ିଏ କଥା ରହୁଛି ଦେବୀ।
ଅବିନାଶ, କୋଉଠି ନା କୋଉଠି ଆଜି ଯେହେତୁ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ରହିଥିଲା, ଆଜି ଏକ କାର୍ଯ୍ୟକ୍ରମ ମଧ୍ୟ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଆଉ ସେ କାର୍ଯ୍ୟାଳୟ ଶେଷ ପରେ ସେ ଯେଉଁ ଯଦି ପ୍ରୋଗ୍ରାମ ବା ଯେଉଁ ମହିଳା ଦିବସ କାର୍ଯ୍ୟକ୍ରମ ଶେଷ ହେବା ପରେ ଏକ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଯଦିଓ ପୂର୍ବରୁ ଗଠନ କରାଯାଇଥିବ, କିନ୍ତୁ ସେଇଠୁ ଆରମ୍ଭ ହୋଇଥିଲା, କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ଆରମ୍ଭ ହୋଇଥିଲା ଏ ଏନଫୋର୍ସମେଣ୍ଟ ଡ୍ରାଇଭ୍। ଆଉ ଏଇଠୁ ଆରମ୍ଭ ହୋଇ, କମିଶନରେଟ୍ ପୋଲିସ ପାଖରୁ ଆରମ୍ଭ ହୋଇ ଇନଫୋସିଟି ପର୍ଯ୍ୟନ୍ତ ଯିବାର ଥିଲା, କିନ୍ତୁ ମଝିରେ ହଠାତ୍ ଏଇ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଟକି ଯାଇଥିଲା। ଯଦି ଆମେ କହିବା ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି ନିକଟରେ, ଆଉ ସେଇଠି ଅଟକିକି ଦେଖୁଥିବେ ପାଖାପାଖି 50ରୁ ଅଧିକ ଅଧିକାରୀମାନେ, ମହିଳା ଅଧିକାରୀମାନେ ଅଛନ୍ତି, ବିଭିନ୍ନ ଥାନାରେ ଅଛନ୍ତି, ବିଭିନ୍ନ ଜୋନ୍ରୁ ଆସୁଛନ୍ତି। ସେମାନେ ହଠାତ୍ ରହିକି ଏଇ ଯେଉଁ ସ୍କ୍ୱାଡ୍ରେ ଯେଉଁମାନେ ରହିଛନ୍ତି, ହଠାତ୍ ରହିକି ଯେଉଁମାନେ ଗାଡ଼ି ଚାଳକ ଯାଉଛନ୍ତି, ଯେଉଁମାନେ ବେପୁରିଆ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଅମାନିଆ ରହିଛନ୍ତି, ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଅଟକାଉଛନ୍ତି ଏବଂ ଅଟକେଇକି ସେମାନଙ୍କୁ ସଚେତନ କରୁଛନ୍ତି। ତା ସହିତ ଯେଉଁମାନେ ବିନା ହେଲମେଟରେ ଯାଉଛନ୍ତି, ବିନା ଲାଇସେନ୍ସରେ ଯାଉଛନ୍ତି, ବିନା ବେଲ୍ଟରେ ଯାଉଛନ୍ତି, କାର୍ ଚଲାଉଛନ୍ତି ବା ଟ୍ରାଫିକ୍ ଜେବ୍ରା କ୍ରସିଂ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଚାଲାଣ କାଟୁଛନ୍ତି ଏବଂ ସେମାନଙ୍କୁ ତାଗିଦ ମଧ୍ୟ କରୁଛନ୍ତି। ତା ସହିତ ଲୋକଙ୍କୁ ମଧ୍ୟ ସଚେତନ କରାଉଛନ୍ତି ଯେ ନିୟମ କିଭଳି ଭାବେ ମାନିବାକୁ ପଡ଼ିବ। ଇଏ ଆଗାମୀ ଯେଉଁ ପୌର ନିର୍ବାଚନ ରହିଛି, ତାକୁ ଆଖି ଆଗ ରଖିକି ଆଜିଠାରୁ ଏଇ ଯେଉଁ ମହିଳା ଦିବସରୁ ପୌର ନିର୍ବାଚନ ପାଇଁ ଏଭଳି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବିଭିନ୍ନ ଡ୍ରାଇଭ୍ ମାଧ୍ୟମରେ, ଆଜି ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍ ନାଁ ଦିଆଯାଇଛି, ବିଭିନ୍ନ ଛକରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଟ୍ରାଫିକରେ ଏମାନେ ଯାଞ୍ଚ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଦେବୀ ଆପଣଙ୍କ ସୂଚନା ପାଇଁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଧିକ ସୂଚନା ଆମକୁ ଦେଉଥିଲେ ଏ ପ୍ରସଙ୍ଗରେ। କମିଶନରେଟ୍ ପୁଲିସ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ଏକ ମହିଳା ସ୍କ୍ୱାଡ୍ ଗଠନ କରାଯାଇଛି। ପୌର ନିର୍ବାଚନକୁ ଆଖି ଆଗରେ ରଖି ଏ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଏ ଏନଫୋର୍ସମେଣ୍ଟ ଡ୍ରାଇଭ୍ କମିଶନରେଟ୍ ପୁଲିସର ବିଭିନ୍ନ ସ୍ଥାନରେ କରାଯିବ। ଯେଉଁମାନେ ଟ୍ରାଫିକ୍ ଉଲ୍ଲଂଘନ କରୁଛନ୍ତି ନିୟମର, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଏମାନେ କରିବେ।